ହଁ, ଶୁଣ ମାମୁଁ ହେ ମୋହର ପ୍ରସନ, ଶୁଣ ମାମୁଁ ହେ ମୋହର ପ୍ରସନ, ଟିକେ ଟିକେ କରି ଆଜ ଦେବ କହିଣ।
ହଉ।
ଟିକେ ଟିକେ କରି ଆଜ ଦେବ କହିଣ।
ହଉ ହଉ।
ଉଚ୍ଚ ପିଣ୍ଡାକୁ ମାମୁଁ ଲମ୍ବା ବାରଣ୍ଡା, ଉଚ ପିଣ୍ଡାକୁ ମାମୁଁ ଲମ୍ବା ବାରଣ୍ଡା, ଘଇତା ଗର୍ଭବତୀ ଆରେ ମାଇପ ଦିଣ୍ଡା। ଉଚ ପିଣ୍ଡାକୁ ମାମୁଁ ଲମ୍ବା ବାରଣ୍ଡା, ଉଚ ପିଣ୍ଡାକୁ ମାମୁଁ ଲମ୍ବା ବାରଣ୍ଡା, ଘଇତା ଗର୍ଭବତୀ ଆରେ ମାଇପ ଦିଣ୍ଡା। ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ। ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
କଣ କହିଲୁ ବାପ?
ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା।
ଆଚ୍ଛା।
ଘଇତା ଗର୍ଭବତୀ ମାଇପ ଦିଣ୍ଡା। କହ ଦେଖିବା।
ଘଇତା ଗର୍ଭବାସ ମାଇପ ଦିଣ୍ଡା।
ହଁ।
ମାନେ ପୁରୁଷ ମାନେ ଗର୍ଭବାସ ହେବେ, ସ୍ତ୍ରୀ ମାନେ ଦିଣ୍ଡା ହେଇକି ରହିଥିବେ, ପୁରୁଷ ଗର୍ଭବାସ ହବ।
ହେବେ।
ଏଟା ବଡ ଆଶ୍ଚର୍ଯ୍ୟ କଥା ବାପା।
ଆସିକା ଜାନରେ ବରମପୁର ବଳା।
ହଉ, ଲକ୍ଷ୍ୟ କରି। ଆହା, ଆହୁରି ଜୟ ଗଜାନନ ହେ ଗୌରୀ ନନ୍ଦନ।
ହଉ ହଉ।
ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପାଦ ଅମ୍ବୁଜକୁ କରେ ନିବେଦନ।
ହଇ ହଇ।
ପୃଥୁଳ ଉଦୟ ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଧାର। ବଟ ବିଟପି ମୂଳ ପୂର୍ବ ମୁଖ ହୋଇ ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି।
ହଇ ହଇ।
ଦିଗ ଭ୍ରମଣ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲ ଦକ୍ଷିଣ ଦ୍ୱାରେ।
ଠିକ ଠିକ।
ବାରେ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲା ଜ୍ଞାନ ଶୂନ୍ୟ। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ହଉ ହଉ।
ଏଥିର ବିଷୟଟି ମୁଁ ଦେବି କହିଣ।
ହଇ ହଇ।
ଏଥିର ବିଷୟଟି ମୁଁ ଦେବି ବତାଇ।
ହଉ ହଉ।
ଏଥିର ବିଷୟ ମୁଁ ଦେବି ବତାଇ।
ହଁ ହଁ।
ଶୁଣୁଥିବେ ବସି ଏବେ ଭଉଣୀ ଭାଇ।
ହଁ ହଁ।
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ।
ହଇ ହଇ।
ଆରେ ଉଚ୍ଚ ପିଣ୍ଡାକୁ ରେ ବାପ ଲମ୍ବା ବାରଣ୍ଡା।
ହଇ ହଇ।
ଉଚ୍ଚ ପିଣ୍ଡାକୁ ଦେଖ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା। ଆଲୋଚନା କର ମୋର ସାଙ୍ଗର ଭାଇ।
ହଁ ହଁ।
ଆଲୋଚନା କର ହେ ସାଙ୍ଗର ଭାଇ।
ହଁ ହଁ।
ଟିକେ ଟିକେ କରି ହେ ଦେବି ବତାଇ।
ହଇ ହଇ।
ଟିକେ ଟିକେ କରି ହେ ଦେବି ବତାଇ। ଆହୁରି ଏକ ଦିନେ ଚନ୍ଦ୍ର ବସି ବିଚାର କଲେ, ଏକ ଦିନେ ବସି ଚନ୍ଦ୍ର ବିଚାର କଲେ, ମୋ ଠାରୁ ସୁନ୍ଦର ପୁରୁଷ।
ନାହିଁ ବୋଇଲେ।
ହଇ ହଇ।
ଜଗତରେ ସୁନ୍ଦର ପୁରୁଷ ମୋ ଠାରୁ କେ ନାହିଁ ବୋଇଲେ।
ହଇ ହା।
ଏଇ କଥା ଯେତେବେଳେ ନାରଦ ଶୁଣନ୍ତି, ଏଇ କଥା ଯେତେବେଳେ ନାରଦ ଶୁଣନ୍ତି, ଚନ୍ଦ୍ରଙ୍କର ପାଶରେ ହାଜର ହୁଅନ୍ତି।
ହଉ ହଉ।
ଚନ୍ଦ୍ରଙ୍କର ପାଶରେ ହାଜର ହୋଇଲେ
ଆଚ୍ଛା।
ଏକାମ୍ର କାନନକୁ ପୁଣି ଧରି ଚାଲିଗଲେ।
ହଇ ହଇ।
ଆହୁରି ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଥିଲାଟି ଜାଣ।
ହଁ ହଁ।
ଆହୁରି ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଥିଲାଟି ଜାଣ।
ଆଚ୍ଛା।
ରାଧା କୁଣ୍ଡରେ ଦେଖ ଚନ୍ଦ୍ର ହେ କଲେ ସ୍ନାନ।
ଠିକ ଠିକ।
ଯେତେବେଳେ ରାଧା କୁଣ୍ଡେ ସ୍ନାନ କଲେ, ଯେତେବେଳେ ରାଧା କୁଣ୍ଡେ ସ୍ନାନ କଲେ, ସୁନ୍ଦର ଝିଅଟି ଚନ୍ଦ୍ର ଆରେ ଖୋଇ ଯେ ଗଲେ।
ଆଚ୍ଛା। ହଇ ହଇ। ହଉ ହଉ।
ସୁନ୍ଦର ଝିଅ ଚନ୍ଦ୍ର ହୋଇ ଯାଅନ୍ତି,
ହଇ ହଇ।
ନାରଦ ତାହାଙ୍କୁ ପୁଣି ହେ ଛାଡ଼ି ଯାଅନ୍ତି।
ଠିକ ଠିକ।
ପାବଛ ଉପରେ ପୁଣି ତହୁଁ ଯେ ବସିଲେ,
ଆଚ୍ଛା।
ପାବଛ ଉପରେ ଚନ୍ଦ୍ର ଆରେ ବସି ଯେ ଥିଲେ,
ହଇ ହଇ।
ଆକାଶ ମାର୍ଗରେ ପୁଣି ହରି ଯାଉଥିଲେ।
ଠିକ ଠିକ।
ଯେତେବେଳେ ହରି ହେ ନେତ୍ରରେ ଦେଖନ୍ତି,
ହଁ ହଁ।
ଯେତେବେଳେ ହରି ହେ ନେତ୍ରରେ ଦେଖନ୍ତି,
ଆହା।
ପାବଛ ଉପରେ ଏକ ନାରୀ ବସି ଅଛନ୍ତି।
ହଇ ହଇ।
ଅତି ରୂପବତୀ ନାୟିକା ବିଚାର କରିଲେ, ଧୀରେ ଧୀରେ ଦେଖ ହରି ଓହ୍ଲାଇ ପଡ଼ିଲେ।
ହଉ ହଉ।
ଚନ୍ଦ୍ରଙ୍କର ପାଶେ ହରି ପ୍ରବେଶ ହେଲେ, ଚନ୍ଦ୍ରଙ୍କର ପାଶେ ହରି ପ୍ରବେଶ ହେଲେ, ଚନ୍ଦ୍ରଙ୍କ ସହିତ ହରି ରମଣ କରିଲେ।
ହଁ ହଁ। ହଇ ହଇ। ହଉ ହଉ।
ଯେତେବେଳେ ହରି ଚନ୍ଦ୍ର ସହିତ ରମଣ କରନ୍ତି,
ହଁ ହଁ।
ଆରେ ଚନ୍ଦ୍ରଙ୍କ ସହିତ ହରି ରମଣ କରନ୍ତି,
ହଉ ହଉ।
ସେତେବେଳେ ଚନ୍ଦ୍ର ଦେବତା ଗର୍ଭ ବାସ ଯେ ହୋଇଛି।
ହଇ ହଇ।
ଆଜ୍ଞା ସେତେବେଳେ ଚନ୍ଦ୍ର ଗର୍ଭବାସ ହୋଇଲେ, ଗର୍ଭରୁ ଏକ ପୁତ୍ରରେ ବାପ ଜନମ କଲେ।
ହଁ ହଁ।
ଗର୍ଭରୁ ଏକ ପୁତ୍ରରେ ବାପ ଜନମ କଲେ।
ହଇ ହଇ।
ହରିଚନ୍ଦ୍ର ବୋଲି ହେ ତାହାଙ୍କ ନାମ,
ଆଚ୍ଛା।
ହରିଚନ୍ଦ୍ର ବୋଲି ହେ ତାହାଙ୍କ ନାମ, ଏପରି ପୁରାଣରେ ଲେଖା ହୋଇନ।
ହଉ ହଉ। ହଇ ହଇ।
ଆହୁରି ଉଚ୍ଚ ପିଣ୍ଢାକୁରେ ବାପ ଲମ୍ବା ବାରଣ୍ଡା,
ହଇ ହଇ।
ଆହୁରି ଘଇତା ଗର୍ଭବାସ ହେ ମାଇପ ଦିଣ୍ଡା।
ଆଚ୍ଛା।
ଏପରି ଭାବଟି ମୁଁ ଦେଲି ବତାଇ, ଏପରି ଭାବଟି ହେ ଦେଲି ବତାଇ, ଆହୁରି ହେଲା କି ନ ହେଲା ବାୟା ଦେବୁରେ କହି।
ହଉ ହଉ। ଠିକ ଠିକ।
ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ହଁ ହଁ।
ବୁଝିଲୁ ବାପ, ଦିନେ ଚନ୍ଦ୍ର ବିଚାର କରିଥିଲା, ମୋ ଠାରୁ ସୁନ୍ଦର ପୁରୁଷ ଜଗତ ମଧ୍ୟରେ କେହି ନାହାନ୍ତି, ଏ ସଂସାର ଭିତରେ ମୋ ଠାରୁ ସୁନ୍ଦର ପୁରୁଷ ଆଉ କେହି ନାହାନ୍ତି।
ନାହାନ୍ତି। ଆଚ୍ଛା।
ଏ କଥା ଯେତେବେଳେ ନାରଦ ଜାଣିଲେ, ବିଚାର କଲେ ନାରଦ ମହର୍ଷି, ଏତେ ବଡ ଆର ଗର୍ବ, ତେଣୁ ତାଙ୍କର ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ବିଚାର କରିଛନ୍ତି ନାରଦ ମହର୍ଷି।
ହଁ। ହଁ। ଆଚ୍ଛା।
ସେ କଣ କଲେ?
କଣ କଲେ?
ନାରଦ ଆସି ଚନ୍ଦ୍ର ଦେବତାଙ୍କୁ ଧରି ଏକାମ୍ର କାନନରେ ପହଞ୍ଚିଗଲେ।
ଆଚ୍ଛା। ହଁ। ଠିକ।
ଏକାମ୍ର କାନନରେ ଆଜ୍ଞା ଦିଟା କୁଣ୍ଡ ଥିଲା, ଗୋଟିଏ ରାଧା କୁଣ୍ଡ, ଗୋଟିଏ ଶ୍ୟାମ କୁଣ୍ଡ।
ଆଚ୍ଛା।
ରାଧା କୁଣ୍ଡରେ ଯଦି ପୁରୁଷମାନେ ସ୍ନାନ କରିବେ ତାହେଲେ ସ୍ତ୍ରୀ ହେଇଯିବେ, ଶ୍ୟାମ କୁଣ୍ଡରେ ଯଦି ସ୍ତ୍ରୀ ମାନେ ସ୍ନାନ କରିବେ ତାହେଲେ ପୁରୁଷ, ତାର ବିପରୀତ।
ଠିକ। ଆଚ୍ଛା।
ବୁଝିଲୁ?
ହଁ।
ହେଲେ କଣ କଲେ ନାରଦ ମହର୍ଷି? କଣ କଲେ ନା ରାଧା କୁଣ୍ଡରେ ନେଇକରି ଛାଡ଼ିଦେଲେ ଚନ୍ଦ୍ରକୁ।
କଣ କଲେ? ଚନ୍ଦ୍ରକୁ। ଆଚ୍ଛା।
ଯେମିତିକା ଚନ୍ଦ୍ରକୁ ନେଇକରି ରାଧା କୁଣ୍ଡରେ ଛାଡ଼ିଦେଲେ, ଚନ୍ଦ୍ର ଗୋଟେ ସୁନ୍ଦର ଗୋଟେ ରୂପବତୀ ନାୟିକା ହେଲେ।
ହଁ। ଝିଅ ହେଇଗଲା।
ଝିଅ ଯେମିତି ହେଇଯାଇଛନ୍ତି, ନାରଦ ତାଙ୍କ ବାଟେ ତାଙ୍କେ ଇଏ ପାବଚ୍ଛବରେ ବସିଛନ୍ତି।
ଆଚ୍ଛା। ଚାଲିଗଲେ। ହଁ।
ଏଣେ ଆକାଶ ମାର୍ଗରେ ପ୍ରଭୁ ଭଗବାନ ହରି ଯାଉଥିଲେ।
ଯାଉଥିଲେ।
ଭଗବାନ ଯିବା ସମୟରେ ଚନ୍ଦ୍ରଙ୍କ ରୂପକାନ୍ତିକୁ ଦେଖି ସେ ମୁଗ୍ଧ ହେଇଯାଇଛନ୍ତି।
ଆଚ୍ଛା। ହଁ। ଠିକ।
ମୁଗ୍ଧ ହେବା ପରେ ପରିଶେଷରେ ଭଗବାନ ସେଇ ହରି ଚନ୍ଦ୍ରଙ୍କର ସହିତ ସହବାସ କରିଥିଲେ ବା ରମଣ କରିଥିଲେ।
ଆଚ୍ଛା। ହଁ।
ଏଣୁ ହରିଙ୍କର ବ୍ରହ୍ମରୁ ଚନ୍ଦ୍ରଙ୍କର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଇଥିଲା।
ଗର୍ଭରୁ
ପୁଅଟିର ନାମ ହଉଛି ଆଜ୍ଞା ହରିଚନ୍ଦ୍ର। ତାଙ୍କ ନାମ ହେଲା ହରି, ୟାଙ୍କ ନାମ ହେଲା ଚନ୍ଦ୍ର। ଏଣୁ ଉଭୟ ସମ୍ମିଶ୍ରଣରେ ପୁଅଟି ଜନ୍ମ ହେଇଥିବା ଯୋଗୁଁ ତାଙ୍କର ନାମ ହେଲା ଆଜ୍ଞା ହରିଚନ୍ଦ୍ର ବୋଲି। ହରିଚନ୍ଦ୍ର ବୋଲି ଗୋଟିଏ ପୁଅ ଜନ୍ମ ଲାଭ କରିଛନ୍ତି।
ଜନ୍ମ ହେଲା।
ହେଲା ନା ନାଇଁ?
ନା, ଏଇଟା ମୋର ମନ ପାଇଲାନି।
ହେଲା ତ କେମିତି ମନ ପାଇଲାନି?
ନା ନାଇଁ, ଚନ୍ଦ୍ର ପୁରୁଷ ନା ସ୍ତ୍ରୀ?
ଚନ୍ଦ୍ର ପୁରୁଷ।
ପୁରୁଷ ହେଲେ ତାଙ୍କେ ପୁରୁଷ ହେଇକି ଜନ୍ମ ହେଲା କଲା ନା ସ୍ତ୍ରୀ ହେଇକି ଜନ୍ମ କଲା?
ସ୍ତ୍ରୀ ହେଇକିରି ଜନ୍ମ କଲା।
ହବନି।
ଓହୋ,
ପୁଅ ପିଲାକା ଜନ୍ମ କରିବାକୁ ପଡିବ। ପୁଅ ଠାରୁ ପୁଅ ପିଲା ଜନ୍ମ ହେବାକୁ ପଡିବ।
ପୁଅ ଠାରୁ ଆଉ ଗୋଟେ ପୁଅ କଣ ଏମିତିରେ ହେଲେ? ଚନ୍ଦ୍ର କଥା କହିଲି ହେଲାନି।
ହବନି।
ଆହୁରି ଆଲୋଚନା କର ମୋର ସାଙ୍ଗର ଭାଇ, ଦେଖ ଆଲୋଚନା କର ମୋର ସାଙ୍ଗର ଭାଇ, ଆହୁରି ମହାଭାରତ କଥା ହେ ଦେବୀ ବତାଇ।
ହାଇ ହାଇ। ଠିକ ଠିକ।
ଆହୁରି ମହାଭାରତ ପୁରାଣ ଦେବୀ କହିଣ,
ହଁ ହଁ।
ଦେଖ ମହାଭାରତ ପୁରାଣ ଦେବୀ କହିଣ,
ଆଚ୍ଛା।
ଶୁଣୁଥିବେ ବସି ଏବେ ମୋର ପଣ୍ଡିତ ଜନ, ଶୁଣୁଥିବେ ବସି ଏବେ ମୋର ପଣ୍ଡିତ ଜନ।
ହାଇ ହାଇ।
ଆରେ ଦିନେ ଶ୍ରୀକୃଷ୍ଣଙ୍କର ପୁଅ ଶ୍ୟାମ ଯେ ଆସିଲେ, ଦିନେ ଶ୍ରୀକୃଷ୍ଣଙ୍କ ପୁଅ ଶ୍ୟାମ ଯେ ଆସିଲେ, ହରି ବିଚାର କଲେ, ନାରୀ ବେଶଟାକୁ ଶ୍ୟାମ ଯେ ଧରିଲେ।
ଆଚ୍ଛା। ହଁ ହଁ। ହାଇ। ଠିକ ଠିକ।
ଆଜ୍ଞା ନାରୀ ବେଶ ହୋଇ ଶ୍ୟାମ ଯେ ଆସିଣ, ଦେଖ ନାରୀ ବେଶ ହୋଇ ଶ୍ୟାମ ଯେ ଆସିଣ, ଅଷ୍ଟବକ୍ର ମୁନି ପାଶରେ ପ୍ରବେଶ ହୋଇଣ।
ଆଚ୍ଛା। ହଁ ହଁ। ହାଇ ହାଇ।
ଅଷ୍ଟବକ୍ର ମୁନି ପାଶେ ହେ ପ୍ରବେଶ ହେଲେ,
ହଉ ହଉ।
ଅଷ୍ଟବକ୍ର ମୁନିଙ୍କ ପାଶରେ ପ୍ରବେଶ ହେଲେ, ମୋ ଗର୍ଭରେ କିସ ଅଛି ବୋଲି କୁହନ୍ତୁ କହିଲେ।
ଆଚ୍ଛା। ଠିକ ଠିକ।
ଏପରି ଯେତେବେଳେ ଋଷିଙ୍କୁ ଶ୍ୟାମ ଯେ କହନ୍ତି, ଆହୁରି ଯୋଗ ବଳରେ ପୁଣି ଋଷି ଯେ ଜାଣନ୍ତି, ଶ୍ରୀକୃଷ୍ଣଙ୍କର ପୁଅ ଶ୍ୟାମ ଆସିଛି ହେ ଜାଣ, ମତେ ପରୀକ୍ଷା କରିବାକୁ ଆସିଛି ବହନ।
ହଁ ହଁ। ହାଇ ହାଇ। ହଉ ହଉ। ହାଇ ହାଇ।
ଏପରି ଯେତେବେଳେ ଋଷି ଜାଣିଲେ, ଏପରି ଯେତେବେଳେ ଋଷି ଯେ ଜାଣିଲେ,
ହଁ ହଁ। ଆଚ୍ଛା।
ଅଷ୍ଟବକ୍ର ମୁନି ଋଷି ଅଭିଶାପ ହେ ଦେଲେ ଶ୍ୟାମକୁ। ଅଷ୍ଟବକ୍ର ମୁନି ଅଭିଶାପ ଦେଇଣ,
ହଉ ହଉ।
ତୋର ଗର୍ଭରୁ ଏକ ଲୋମୂଷଳ ଜନମ ହୋଇଣ, ଆରେ ଲୁହା ଖଣ୍ଡଟିଏ ତୋ ଗର୍ଭରୁ ଜନମ ହୋଇବ,
ହାଇ ହାଇ। ହଁ ହଁ।
ଯଦୁ ବଂଶଟାକୁ ସେ ଧ୍ୱଂସ ଯେ କରିବ।
ଠିକ ଠିକ।
ଏପରି ଯେତେବେଳେ ଋଷି ଅଭିଶାପ ଦେଲେ,
ହାଇ।
ଏପରି ଋଷି ଅଭିଶାପ ଦେଲେ,
ହଉ।
ମନେ ମନେ ଶ୍ୟାମ ହେ ଦେଖ ବିଚାର କଲେ।
ହାଇ ହାଇ।
ଆହୁରି ମନରେ ମନରେ ଶ୍ୟାମ ବିଚାର କରନ୍ତି,
ହଁ ହଁ।
ଦେଖ ମନରେ ମନରେ ଶ୍ୟାମ ବିଚାର କରନ୍ତି, ଶ୍ରୀକୃଷ୍ଣଙ୍କ ପାଶରେ ପୁଣି ହାଜର ହୁଅନ୍ତି।
ଆଚ୍ଛା। ହଉ ହଉ।
ଶ୍ରୀକୃଷ୍ଣଙ୍କ ପାଶରେ ହାଜର ହୋଇଲେ ଅଭିଶାପ ପାଇବା କଥା ତହୁଁ ଯେ କହିଲେ।
ହଁ ହଁ। ଠିକ ଠିକ।
କହିଲେ ବାପା, କୃଷ୍ଣ ଭଗବାନଙ୍କୁ ଯାଇକିରି କହିଛନ୍ତି ଶାମ୍ବ, କୃଷ୍ଣଙ୍କର ପୁଅ ଶାମ୍ବ କୁମାର।
ହଁ। କଣ ବୋଲି? ଆଚ୍ଛା।
ଶାମ୍ବ କହିଲେ ବାପା, ମୁଁ ଏଇଭଳି ଅଷ୍ଟବକ୍ର ମୁନିଙ୍କ ନିକଟକୁ ଯାଇକିରି ଗର୍ଭଣୀ ନାରୀମାନେ ଯେମିତିକା ରହନ୍ତି ସେଇଭଳି ମୁଁ ବେଶ ଧାରଣ କରି ମୁନିଙ୍କ ପାଖରେ ଯେତେବେଳେ ପହଞ୍ଚିଲି, ପଚାରିଲେ, ହେ ଋଷିବର, ମୋର ଗର୍ଭରେ କଣ ଅଛି ମତେ ଟିକେ କହିଥାଅ।
ହଁ। ହଁ। ଠିକ। କୁହ।
ଋଷି ତପସ୍ୟାରେ ଜାଣିପାରିଲେ କୃଷ୍ଣଙ୍କର ପୁଅ ଶାମ୍ବ ମୋ ନିକଟକୁ ଆସିଛି ବୋଲି, ଏଣୁ ମତେ ଅଭିଶାପ ଦେଇଛନ୍ତି, ମୋର ଗର୍ଭରୁ ଗୋଟେ ଲୌହ ମୁସଳ ଜନ୍ମ ହବ, ଏ ଲୌହ ମୁସଳ ଆମର ଯଦୁବଂଶ ଧ୍ୱଂସ ହେବା ପାଇଁ ଅଭିଶାପ ଦେଲେ।
ହଁ। ଠିକ। ହଁ, ଠିକ ଠିକ।
ତେଣୁକରି ତାଙ୍କର ଗର୍ଭରୁ ଯୋଉ ଋଷି ଅଭିଶାପ ଦେଇଥିଲେ, ଅଭିଶାପ ଫଳିବାଟା ବାଧ୍ୟ।
ଆଚ୍ଛା,
ତେଣୁ ଶାମ୍ବ ଗର୍ଭରୁ ଗୋଟିଏ ଲୌହ ମୁସଳ ଜନ୍ମ ହେଇଥିଲା।
ହଁ,
ସେ ଜନ୍ମ ହେବା ପରେ ପରେ କୃଷ୍ଣ ଭଗବାନ ଭୀମକୁ ଡାକି ଆଣି ତାକୁ ପଥରରେ ଘଷି ଘଷି ଛିଡେଇ ଦେଇଥିଲେ, ଆଉ ହାତରେ ପଡ଼ିଲାନି, ଟିକେ ରହିଗଲା। ତାକୁ କଣ କଲେ ଭୀମ ଜଳ ଭିତରକୁ ଫୋପାଡ଼ି ଦେଇଛନ୍ତି।
ରହିଗଲା ଟିକେ।
ଫୋପାଡ଼ି ଦେବା ପରେ ଗୋଟିଏ ମାଛଟି ଥିଲା ଆଧାର ବୋଲି ସେ ଖାଇ ଦେଇଛନ୍ତି। ଖାଇବା ପରେ ଏଇଭଳି କିଛି ଦିନ ଯାଇଛି, ବିତି ଯାଇଛି। ବିତିବା ପରେ ଗୋଟିଏ ଧୀବର ବା କେଉଟ ମୀନ ମାଛ ମାନେ ମାଛ ମାରିବା ପାଇଁ ଆସିଥିଲା। ଆସିବା ପରେ ସେଇ ମାଛଟାକୁ ଧରିଲା।
ଆଚ୍ଛା,
ଧରିବା ପରେ ସେଇ ମାଛଟାକୁ ନେଇ ଯିଏକି ଜାରା ଶବରକୁ ବିକ୍ରି କଲା।
ଠିକ ଠିକ।
ଜାରା ଶବର ତାର ଦାସୀ ମାନଙ୍କ ଦ୍ଵାରା ମାଛଟି କାଟିବା ସମୟରେ ସେଇ ମାଛଟା ଗର୍ଭରୁ ଏ ଲୁହା ଗଡ଼ିଟା ବାହାରିଲା।
ଆଚ୍ଛା, ହଁ ହଁ,
ଅତି ସୁନ୍ଦର ହେଇଛି ଲୁହା ଖଣ୍ଡଟା। ତାକୁ କଣ କଲା ଜାରା ଶବର ଗୋଟେ ତୀର ତିଆରି କଲା, ଯୋଉ ତୀର କି ଭଗବାନଙ୍କର ପାଦକୁ ନିକ୍ଷେପ କରିଥିଲେ, ଯେ କି ଯଦୁବଂଶ ଧ୍ୱଂସ ହେଇଥିଲା।
ତୀର ତିଆରି କଲା। ଆଚ୍ଛା,
ତାପରେ ପରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମଧ୍ୟ ଦେହ ତ୍ୟାଗ କରିଥିଲେ। ତେଣୁ ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବତୀ ମାଇପ।
ମାଇପ ଦିଣ୍ଡା କିନ୍ତି ହେଲା ଏଇଟା?
ଇଏ ଗର୍ଭବାସ ହେଇଥିଲା, ଶ୍ୟାମ୍ବ ଗର୍ଭବାସ ହେଇଥିଲା।
କିଏ? ଶାମ୍ବ। ହଁ,
ତାଙ୍କର ଗର୍ଭରୁ ଗୋଟିଏ ଲୌହ ମୁସଳ ଜନ୍ମ ହେଇଥିଲା।
ଲୁହାଟା ଖାଲି କାଠ ଜନ୍ମ ହେଇଥିବ ବୋଲି ମୁଁ ତ କହିନି ଲୁହା ବୋଲି।
ହଁ,
ପିଲା ପିଲା ହବାକୁ ପଡିବ।
ପିଲା ହେବାକୁ ପଡିବ।
ଆଉ କଣ ତତେ ଲୁହା କାଠ ତତେ କହିଛି, ପାଳ କଥା କହିଛି, ଘାସ କହିଛି, ପିଲା ଜଣେ ହେବାକୁ ପଡିବ।
ଆଚ୍ଛା, ଯଦି ମୋର ହେଲାନି ତୁ ଟିକେ କହିଲୁ, ଦେଖିବା ଜଣା ପଡିଯିବ।
ଆସିନି କହୁନୁ,
ଯଦି ମୋର ହେଲାନି ତୁ ଟିକେ କହିଲୁ।
ସିନି କହୁନୁ। ଯଦି ପ୍ୟାଣ୍ଟଟା ସିଲେଇଛି ବୋଲେ ଚେନ୍ ରଖିନି, ଚେନ୍ ରଖିଛି ନା? କହିବି କହିବି।
କହିପାରିବୁ ତ ନା କହିବି?
ହଁ, କହ କହ ନା ଲାଉରି କେମିତି କହୁଛୁ କହ।
କହିବି।
ମାତ୍ର ପ୍ରଶ୍ନ ଠିକ ହେବାକୁ ପଡିବ।
ହଉ, ଲକ୍ଷ୍ୟ କରି। ଆହୁରି ଶୁଣନ୍ତୁ ସୁବିଜ୍ଞ ଜନେ ହେ ଦେଇ ମନ କର୍ଣ୍ଣ,
ଆଚ୍ଛା,
ଶୁଣନ୍ତୁ ସୁବିଜ୍ଞ ଜନେ ହେ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ।
ହଉ,
ଏହି ପ୍ରଶ୍ନର ଉତ୍ତର ଆଜ ଦେବୀ କହିଣ।
ହଇ ହଇ,
ଆରେ ଉଚ୍ଚ ପିଣ୍ଢାକୁ ରେ ବାପ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା,
ହଉ,
ଘଇତା ଗର୍ଭବାସ ମାଇପ ଦିଣ୍ଡା।
ହଇ ହଇ।
ଆଲୋଚନା କର ମୋର ସାଙ୍ଗର ଭାଇ, ଆଲୋଚନା କର ହେ ସାଙ୍ଗର ଭାଇ, ଏଥିର ବିଷୟଟି ତୋତେ ଦେବୀ ବତାଇ।
ଆଚ୍ଛା, ହଉ ହଉ, ହଁ ହଁ,
ସୂର୍ଯ୍ୟବଂଶର ରାଜା ଯୁବନେଶ ଆହୁରି ରାଜା ଯେ ଥିଲେ,
ହଉ,
ସୂର୍ଯ୍ୟବଂଶର ରାଜା ହେ ଯୁବନେଶ ଆହୁରି ରାଜା ଯେ ଥିଲେ,
ଆଚ୍ଛା,
ତୁଳସୀ ଦେବୀଙ୍କୁ ପୁଣି ବିବାହ କରିଲେ।
ହଇ ହଇ,
ଏପରି କିଛି ଦିନ ବାପ ଗଲା ବିତିଣ, ଏପରି ଅନେକ ଦିନ ହେଇଗଲା ବିତିଣ,
ହଉ,
କିନ୍ତୁ ରାଣୀଙ୍କର ଗର୍ଭରୁ ସନ୍ତାନ ନ ହେଲା କି ଜାଣ।
ହଇ ହଇ,
ଏପରି ରାଜା ଦିନେ ବିଚାର କଲେ, ଏପରି ରାଜା ଦିନେ ବିଚାର କଲେ, ଦେଖ ବିଚାର କଲେ,
ହଁ ହଁ, ହଉ ହଉ,
ଋଷି ବ୍ରାହ୍ମଣ ମାନଙ୍କୁ ଡାକି ଯେ ଆଣିଲେ, ଋଷି ବିପ୍ରଙ୍କୁ ଡାକି ଯେ ଆଣନ୍ତି, ଋଷି ବ୍ରାହ୍ମଣଙ୍କୁ ଡାକି ଯେ ଆଣନ୍ତି, ଏକ ଯଜ୍ଞ ପୁଣି ତ ହୁଞ୍ଜେ କରନ୍ତି,
ହଇ ହଇ, ଆଚ୍ଛା, ହଉ ହଉ, ହଇ ହଇ,
ଆହୁରି ଏକ ଗୋଟି ଯଜ୍ଞ ତ ହୁଞ୍ଜେ କରିଲେ, ଋଷି ବିପ୍ରଙ୍କର କଥା ତ ହୁଞ୍ଜେ ଶୁଣିଲେ।
ହଁ ହଁ, କଣ କଲେ?
ରାଜା କଣ କଲେ? ଯୁବରାଜ ରାଜା ତାଙ୍କର ଭାର୍ଯ୍ୟା ହଉଛନ୍ତି ତୁଳସୀ ଦେବୀ।
ଆଚ୍ଛା,
ଯେତେବେଳେ ବିବାହ କରିଛନ୍ତି ତୁଳସୀ ଦେବୀଙ୍କୁ, ଏପରି ଅନେକ ଦିନ ବିତିଗଲା, କିନ୍ତୁ ରାଜାଙ୍କର କୌଣସି ଗୋଟିଏ ସନ୍ତାନ ମଧ୍ୟ ହେଲା ନାହିଁ।
ଠିକ ଠିକ, ହେଲାନି।
ଦିନେ ରାଜା ବିଚାର କଲେ, ବର୍ତ୍ତମାନ ମୁଁ କରିବି କଣ?
ହଁ,
ଋଷି ବିପ୍ର ବ୍ରାହ୍ମଣ ମାନଙ୍କୁ ଡାକି
ଆଚ୍ଛା,
ଗୋଟେ ଯଜ୍ଞ କଲେ।
ନିଶ୍ଚୟ, ହଁ,
ଋଷିମାନେ କହିଲେ, ଏ ଯଜ୍ଞ କରାଯିବ, ଏ ଯଜ୍ଞ ଚରୁ ଆପଣ ରାଣୀ ଯେ କି ତୁଳସୀ ଦେବୀଙ୍କୁ ଦବ, ତାହେଲେ ନିଶ୍ଚିତ ଭାବରେ ପୁଅ ଜନ୍ମ ହବ।
ଦବ ସନ୍ତାନ। ଆଚ୍ଛା,
ଆରେ ଏପରି ଯେତେବେଳେ ଯଜ୍ଞ କରନ୍ତି, ଏପରି ଯେତେବେଳେ ଯଜ୍ଞ ଯେ କରନ୍ତି,
ହଉ ହଉ,
ଆଜ୍ଞା, ଯଜ୍ଞ ଚରୁ ଦେଖ କଳସୀରେ ରଖନ୍ତି।
ହଇ ହଇ।
ଯେତେବେଳେ ଯଜ୍ଞ ସମାପତ ଯେ ହୋଇଲା, ଯଜ୍ଞ ଚରୁଟାକୁ ପୁଣି କଳସୀରେ ରଖିଲା।
ହଉ।
କଳସୀରେ ଯେତେବେଳେ ଯଜ୍ଞ ଚରୁକୁ ରଖିଲ, ଆହୁରି ରାଣୀ କି ଦେବେ ବୋଲି ହେ ତହୁଁ କହିଣ।
ହଉ।
ରାଣୀକୁ ଯଦି ଚରୁଟି ହେ ଦେବ, ନିଶ୍ଚୟ ରାଣୀ ପୁତ୍ରବତୀ ସେ ହୋଇବ।
ହଁ ହଁ। ହଇ ହଇ।
ଏହା କହି ଋଷିମାନେ ଅନ୍ତର ହେଲେ।
ହଁ ହଁ।
ଏହା କହି ଋଷିମାନେ ଅନ୍ତର ହେଲେ।
ହଇ ହଇ।
ଚରୁ କଳସୀଟା ପୁଣି ହେ ଶିଖାରେ ରଖିଲେ।
ହଇ ହଇ।
ଏହିପରି କିଛି ଦିନ ବାପ ଗଲା ବିତିଣ, ରାଜାଙ୍କୁ ତୃଷା ବାପ ହୋଇଲା ବହନ।
ହଇ ହଇ।
ରାଜାଙ୍କୁ ତୃଷା ହୋଇଲା ଟି ଜାଣ।
ହଁ ହଁ।
ମନ୍ତ୍ରୀକୁ କହି ରାଜା ଚରୁ ଯେ ଆଣିଲେ।
ଆଚ୍ଛା।
ଆହୁରି ଜଳ ଟିକେ ଆଣି ଦିଅ ବୋଲି ମନ୍ତ୍ରୀକୁ ଯେ କହିଲେ। ଏଣୁ ଚରୁ ଢାଳଟା ବାପ ହଁ ମନ୍ତ୍ରୀ ଯେ ଆଣିଲେ।
ହଁ ହଁ।
ମନ୍ତ୍ରୀ କି କହିଲେ ରାଜା, ଯୁବନାଶ୍ୱ ରାଜା କହିଲେ ମନ୍ତ୍ରୀ, ଆରେ ତମେ ଯାଅ, ମତେ ଟିକେ ଜଳ ମୋ ପାଇଁ ଟିକେ ଆଣିଦିଅ, ପାଣି ମୋ ପାଇଁ ଟିକେ ଆଣିଦିଅ। ରାଜା ଯେତେବେଳେ ଏ ପ୍ରକାର କହିଛି, ମନ୍ତ୍ରୀ କଣ କଲେ? ଆରେ ସେ ଜଳ ମାନେ ଯେ କି ପାଣି କଣ ଆଣିବ, ଏ ଯୋଉ ଚରୁ କୁମ୍ଭଟା ଥିଲା, ଚରୁଟା ଯୋଉ ଥିଲା, ଚରୁଟାକୁ କଣ କଲା ମନ୍ତ୍ରୀ ଧରିକିରି ପଳେଇ ଆସିଲା।
ଆଚ୍ଛା।
ଆରେ ଯେତେବେଳେ ଚରୁ କୁହେ ମନ୍ତ୍ରୀ ଯେ ଦେଇଣ, ସେଇ ଚରୁଟାକୁ ଦେଖ ରାଜା ଗର୍ଭକୁ ଖେପିଣ।
ହଇ ହଇ।
ଆରେ ଯେତେବେଳେ ଯୁବନେଶ୍ୱର ରାଜା ଚରୁକୁ ଖାଇଲେ, ଯେତେବେଳେ ଯୁବନେଶ୍ୱର ରାଜା ଚରୁକୁ ଖାଇଲେ, ଯୁବନ୍ୟାସ ରାଜା ଦେଖ ଗର୍ଭବାସ ହୋଇଲେ।
ହଇ ହଇ। ହଉ ହଉ। ଠିକ ଠିକ।
ଆରି ଯୁବନ୍ୟାସ ରାଜା ଗର୍ଭବାସ ହୋଇଣ, ଯୁବନ୍ୟାସ ରାଜା ଗର୍ଭବାସ ହୋଇଣ।
ହଇ ହଇ।
ମନେ ମନେ ରାଜା ହେ ଦେଖ ବିଚାର କରିଣ। ଯେତେବେଳେ ଚରୁକୁ ପୁଣି ରାଜା ଯେ ଖାଇଲେ, ଆହୁରି ଯେତେବେଳେ ଚରୁକୁ ରାଜା ଯେ ଖାଇଣ, ଧୀରେ ଧୀରେ ରାଜାଙ୍କର ଗର୍ଭ ବଢିଗଲା ଜାଣ।
ହଇ। ହଁ ହଁ।
ଆହୁରି ମନେ ମନେ ରାଜା ଦେଖ ବିଚାର କଲେ।
ଆଚ୍ଛା।
ମତେ ରୋଗଟା ହୋଇଛି ବୋଲି ଭାବନା କରିଲେ।
ହଇ ହଇ।
ନିଜ ଗର୍ଭଟାକୁ ଦେଖ, ନିଜ ଗର୍ଭଟାକୁ ହେ ରାଜା ଚିରି ଦେ ଦେଇଣ।
ଆଚ୍ଛା।
ଏକ ଗୋଟି ପୁତ୍ରକୁ ପୁଣି କରିଥିଲେ ଜନ୍ମ।
ହଁ ହଁ।
ଆହୁରି ମାନଧାତା ବୋଲି ଦେଖ ତାହାଙ୍କ ନାମ।
ହଁ ହଁ।
ଆଜ୍ଞା, ମାନଧାତା ବୋଲି ଦେଖ ତାହାଙ୍କ ନାମ। ଯୁବନ୍ୟାସ ରାଜାଙ୍କ ଗର୍ଭରୁ ପୁତ୍ର ହୋଇଥିଲା ଜନମ।
ହଇ ହଇ।
ଆହୁରି ଉଚ୍ଚ ପିଣ୍ଢାକୁ ରେ ବାପ ଲମ୍ବା ବାରଣ୍ଡା,
ହଁ ହଁ।
ଘଇତା ଗର୍ଭବାସ ଆହୁରି ମାଇପ ଦିଣ୍ଡା।
ହଉ ହଉ।
ଘଇତା ଗର୍ଭବାସ ମାଇପ ଦିଣ୍ଡା। ଏପରି ଭାବଟାରେ ବାପ ଦେଲି ବତାଇ।
ହଁ।
ଏପରି ଭାବଟିଏ ମୁଁ ଦେଲି ବତାଇ। ଆହୁରି ହେଲା କି ନ ହେଲା ବାପ ମତେ ଦେବୁଟି କହି। ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଏଣୁ ଯୁବନାଶ୍ୱ ରାଜାଙ୍କର ଗର୍ଭରୁ ମାନଧାତା ଜନ୍ମ ଲାଭ କରିଥିଲେ। ସେ ହେଉଛନ୍ତି ପୁରୁଷ। ପୁରୁଷ ଗର୍ଭରୁ ଗୋଟିଏ ପୁରୁଷ ପିଲାଟିଏ ଜନ୍ମ ହେଇଥିଲା, ଯେ କି ଯୁବନାଶ୍ୱ ରାଜା, ସୂର୍ଯ୍ୟ ବଂଶର ରାଜା ହେଉଛନ୍ତି ଯୁବନାଶ୍ୱ ରାଜା। ତାଙ୍କର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଇଥିଲା, ତାର ନାମ ହେଉଛି ମାନଧାତା। ଆମର ଜଣେ ବନ୍ଧୁ ଗୋଟିଏ କହିଛନ୍ତି, ହନୁମାନ କାର ଶଳା? ତୁ ଶଳା, ଅର୍ଜୁନ ଶଳା ତୁ।